ଜୁଲାଇରେ ଡେଇଁଛି କରୋନା ମିଟର। ଦେଶରେ 24 ଘଣ୍ଟାରେ 48,916 କେସ୍। ରାଜ୍ୟରେ ବି କାୟା ମେଲାଉଛି ଭୂତାଣୁ। ରାଜ୍ୟରେ 24 ଜିଲ୍ଲାରୁ 1320 ନୂଆ ସଂକ୍ରମିତ ଚିହ୍ନଟ। କ୍ୱାରେଣ୍ଟାଇନ୍ରୁ 887 ଓ ଲୋକାଲ କଣ୍ଟାକ୍ଟ କେସ୍ 433। ଦେଶରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 13,36,861। ରାଜ୍ୟରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 24,013ରେ ପହଞ୍ଚିଛି। ରାଜ୍ୟରେ କ୍ରମାଗତ ଟେଷ୍ଟିଂ ବଢ଼ି ଚାଲିଥିବା ବେଳେ ଚିହ୍ନଟ ହେଉଛନ୍ତି ଅଧିକ ଆକ୍ରାନ୍ତ। କରୋନାର ଲମ୍ବା ଲମ୍ଫ ଭିତରେ ଆଶ୍ୱସ୍ତିର କଥା, ମୃତ୍ୟୁହାର ଅଧିକ ନାହିଁ। ଦେଶରେ ଗତକାଲି ମୃତ୍ୟୁ ସଂଖ୍ୟା 740 ଥିଲା। ଆଜି 757 ଜଣଙ୍କ ଜୀବନ ନେଇଛି ଭାଇରସ। ରାଜ୍ୟରେ ଏ ସମୟରେ 10 ଜଣଙ୍କ ମୃତ୍ୟୁ ହୋଇଛି। ଗଞ୍ଜାମ ଜିଲ୍ଲାରୁ ସର୍ବାଧିକ 3 ଜଣଙ୍କ ଜୀବନ ଯାଇଛି। ସୁନ୍ଦରଗଡ଼ ଓ ବାଲେଶ୍ୱରରୁ 2 ଜଣ ଲେଖାଏଁ ପ୍ରାଣ ହରାଇଥିବା ବେଳେ ଗଜପତି, ଝାରସୁଗୁଡ଼ା ଓ ରାୟଗଡ଼ାରୁ ଜଣେ ଲେଖାଏଁ ପ୍ରାଣ ହରାଇଛନ୍ତି। ଦେଶରେ ମୋଟ ମୃତ୍ୟୁ ସଂଖ୍ୟା 31,358। ରାଜ୍ୟରେ ବର୍ତ୍ତମାନ ସୁଦ୍ଧା 130 ଜଣଙ୍କ ମୁଣ୍ଡ ନେଲାଣି କରୋନା। ଦେଶରେ ଆକ୍ରାନ୍ତଙ୍କ ତୁଳନାରେ ମୃତ୍ୟୁହାର 2.35%। ସେହିପରି ରାଜ୍ୟରେ ମୃତ୍ୟୁହାର 0.49%। ଦେଶର ମୃତ୍ୟୁ ସଂଖ୍ୟା ତୁଳନାରେ ରାଜ୍ୟ ମୃତ୍ୟୁହାର 0.41% ରହିଛି। ଦେଶରେ ମୋଟ ଆକ୍ଟିଭ କେସ୍ 4,56,071। ଆକ୍ରାନ୍ତଙ୍କ ତୁଳନାରେ ଆକ୍ଟିଭ କେସ୍ 34.11%। ରାଜ୍ୟରେ ମୋଟ ଆକ୍ଟିଭ କେସ୍ 8649, ଯାହାକି ଆକ୍ରାନ୍ତଙ୍କ ତୁଳନାରେ 36.01%। ଦେଶରେ କେସ୍ ଲୋଡ୍ କମ୍ ରହିବା ଆଶ୍ୱସ୍ତିର ବିଷୟ। Bureau report, Kalinga TV.